ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। କୋଳାହଳ ଭିତରେ ଯଦି ଆପଣ ଶାନ୍ତ ରହିପାରୁଛନ୍ତି ତ ଆପଣ ଜିତି ସାରିଛନ୍ତି ନିଜକୁ। ଯଦି ବହୁତ ଦୁଃଖ ଭିତରେ ଲୁହ ନ ଢାଳି ଯଦି ଭିତରେ ଭିତରେ ଆପଣ ହସୁଛନ୍ତି ତ ଆପଣ ଜିତି ସାରିଛନ୍ତି ନିଜକୁ। ଅନ୍ୟମାନଙ୍କୁ ବୁଝିବା ଛାଡ଼ି ଯେତେବେଳେ ଆପଣ ନିଜକୁ ବୁଝିବା ଆରମ୍ଭ କରିଛନ୍ତି ତ ଆପଣ ଜିତି ସାରିଛନ୍ତି ନିଜକୁ। ଅନ୍ୟମାନଙ୍କ ଉପରେ ଆଶା ଛାଡ଼ି ଦେଇ ଯେତେବେଳେ ଆପଣ ସବୁ ଆଶା ଭରସା ନିଜେ ନିଜକୁ କରିସାରିଛନ୍ତି, ଆପଣ ନିଜକୁ ଜିତି ସାରିଛନ୍ତି। ନିଜ ଭିତରେ ସବୁକିଛି ସୁନ୍ଦରତାକୁ ଖୋଜି ଖୋଜି ନିଜ ଭିତରେ ଥିବା ଦୁର୍ଗୁଣକୁ ଯଦି ଆପଣ କାଢ଼ିକି ଫୋପାଡ଼ି ଦେଇଛନ୍ତି ଏବଂ ନିଜେ ନିଜକୁ ସବୁଦିନ 100ରୁ 100 ନମ୍ବର ଦେଉଛନ୍ତି ଯେ ମୁଁ ଆଜି ଯାହା କରିଛି ଠିକ୍ କରିଛି, ତାହେଲେ ଆପଣ ନିଜକୁ ଜିତି ସାରିଛନ୍ତି। ଆପଣ ଯଦି ଆଜିକାଲି ଇମୋସନାଲ୍ ହେଉନାହାନ୍ତି, ଆଜିକାଲି ଯଦି ଆପଣ ବୁଦ୍ଧିର ପ୍ରୟୋଗ କରୁନାହାନ୍ତି, ଆଜିକାଲି ଯଦି ଆପଣ କାହା ସହିତ ଲଢ଼ାଇ ଝଗଡ଼ା କରିବାକୁ ପଡ଼ୁନି, ଆଜିକାଲି ଯଦି କାହା ପାଖରେ କିଛି ପାଇବା ପାଇଁ ଜିଦ୍ କରିବାକୁ ପଡ଼ୁନି, ତାହେଲେ ଆପଣ ଜିତି ସାରିଛନ୍ତି ନିଜକୁ। ଯଦି ଆପଣ ଖାଉଥିବା ପ୍ରତିଟି ଅନ୍ନ ସହିତ ସନ୍ତୋଷ ଲାଭ କରୁଛନ୍ତି, ଯଦି ଆପଣ ପିନ୍ଧୁଥିବା ପ୍ରତିଟି କପଡ଼ା ସହିତ ଖୁସି ଅଛନ୍ତି, ଯଦି ଆପଣ ରହୁଥିବା ପ୍ରତିଟି ବାସେରା ଘର ସହିତ ଖୁସି ଅଛନ୍ତି, ଯଦି ଆପଣ ପ୍ରତିଦିନର ପାଉଥିବା ପାଉଣା ସହିତ ଖୁସି ଅଛନ୍ତି, ତାହେଲେ ଆପଣ ତ ଦୁନିଆର ସବୁଠୁ ଖୁସି ମଣିଷ। ଆପଣଙ୍କ ଚାରିପାଖରେ ଥିବା ମଣିଷମାନେ ଯଦି କେହି ବି ଜଣେ କହୁନାହାନ୍ତି ଯେ ଲୋକଟି ମୋତେ ଦୁଃଖ ଦେଉଛି, ପାପାୟ ପରପୀଡ଼ନାୟ, ଯଦି କେହି ବି ଜଣେ କହୁନି ଯେ ତା ପାଇଁ ମୋ ଆଖିରୁ ଲୁହ ଟୋପେ ଝରୁଛି ବୋଲି, ତାହେଲେ ଆପଣ ଜିତି ସାରିଛନ୍ତି ନିଜକୁ। ଆପଣଙ୍କ ଅନୁପସ୍ଥିତିରେ ଯଦି ହଜାର ମଣିଷ ହଜାର ଥର ଆପଣଙ୍କୁ ଫୋନ୍ କରୁଛନ୍ତି, ତାହେଲେ ତ ଆପଣ ଜିତି ସାରିଛନ୍ତି ନିଜକୁ। ନିଜକୁ ଜିତି ନିଅନ୍ତୁ, ଅନ୍ୟକୁ ନୁହେଁ। ତାହେଲେ ଜୀବନ ମଧୁମୟ ହେବ, ଜୀବନ ସ୍ୱର୍ଗ ଲାଗିବ, ଜୀବନ ସୁଖର ସୌଦାଗର ହେଇକି ଆପଣ ଅନେକ ବାଟ ଚାଲିବାର ସୁଯୋଗ ପାଇବେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 19 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ଗୁରୁବାର, ତିଥି କୃଷ୍ଣପକ୍ଷ ଅମାବାସ୍ୟା, ପ୍ରାତଃ 6ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା, ଉଷା 4ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା, ନକ୍ଷତ୍ର ଉତ୍ତରାଭାଦ୍ରପଦ, ଉଷା 4ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଯୋଗ ଶୁକ୍ଳ, ରାତି 1ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମ, ଚନ୍ଦ୍ରମା ରହିବେ ମୀନରାଶିର ଅହୋରାତ୍ର, ସୂର୍ଯ୍ୟୋଦୟ ପ୍ରାତଃ 5ଟା 41 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍। ଆଜି ବାସନ୍ତିକ ନବଦିନାତ୍ମକ କଳ୍ପାରମ୍ଭ, ଗୋସହସ୍ର ଗଙ୍ଗା ସ୍ନାନ, ତ୍ରାହ୍ୟ ସ୍ପର୍ଶ, ତିଥି ଦିନର ଗ୍ରହ ପୂଜା। ତେବେ ଯୋଗିନ ରହିବେ ଐଶାନ୍ୟ, ପ୍ରାତଃ 6ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ, ଉଷା 4ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତ ତିଥି ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଉଷା 4ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ବୃଷକନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 5 ମିନିଟ୍ରୁ ଉଷା 4ଟା 53 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 8 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 35 ମିନିଟ୍ରୁ ସନ୍ଧ୍ୟା 5ଟା 59 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 14 ମିନିଟ୍ରୁ ଦିବା 2ଟା 44 ମିନିଟ୍, ଗୁଳିକା କାଳ ପ୍ରାତଃ 8ଟା 42 ମିନିଟ୍ରୁ ଦିବା 10ଟା 12 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 5ଟା 41 ମିନିଟ୍ରୁ ପ୍ରାତଃ 7ଟା 11 ମିନିଟ୍। ଇଥର ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହରମିଟ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଖୋଜୁଥିଲେ ଆଜି ବୋଧେ ତାର ଅନ୍ତ ହେବ। ନିଜ ସହିତ ଅନେକ ସମୟ ବିତେଇ ସାରିଲା ପରେ ଯେମିତି ଆଜି ସମୟ ମିଳିବ କିଛି ମଣିଷଙ୍କୁ ଚିହ୍ନିବାର, ଆଜି ପ୍ରେମକୁ ଚିହ୍ନିବାର, ଶ୍ରଦ୍ଧାକୁ ଚିହ୍ନିବାର, ଭଲ ପାଇବାକୁ ଚିହ୍ନିବାର, ଘୃଣାକୁ ଚିହ୍ନିବାର ଅବସର ମିଳିବ। କିଛି ମଣିଷଙ୍କର ସହଚର୍ଯ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ବୋଧ ବି କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଲୋନଲିନେସ୍ର ଅନ୍ତ ଭାବେ ପରିଗଣିତ ହେବ। ଆଜି ଆତ୍ମିକ ବିକାଶ ହେବ। ନିଜେ ବସେ ଅନ୍ଧାରରେ ଥାଏ, ଅନ୍ୟମାନେ ଭଲ ରାସ୍ତାରେ ଯାଆନ୍ତୁ, ଏଇ ବିଚାରବୋଧ ଆପଣଙ୍କ ଭିତରେ ଆତ୍ମଗୋପନ କରିଥିଲା, ଯାହା ଆଜି ଫୁଟି ଉଠିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଆପଣ ଅନ୍ଧାରରୁ ଆଲୁଅକୁ ଯିବାର ଚାବିକାଠିଟେ ପାଇଯିବେ। ମାନସିକ ସୁଖ ନିଶ୍ଚୟ ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା।
ଆଜିର ଦିନ ଜୀବନ ଜିଇଁବାର ଗୋଟେ କ୍ଲାରିଟି ଆପଣଙ୍କୁ ମିଳିବ। ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ଆଜି ଆପଣଙ୍କର ମାଇଣ୍ଡ, ଆପଣଙ୍କର ବୁଦ୍ଧି, ଆପଣଙ୍କର ମନ, ଆପଣଙ୍କ ହୃଦୟ ଚେତନାରେ ଉଦ୍ବୁଦ୍ଧ ହେବ। ନବ୍ୟ ନୂତନ ଚେତନାରେ ନିଜେ ନିଜକୁ ଉଦ୍ବୁଦ୍ଧ କରିବା ପାଇବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ହେବ। ଆଜିର ଦିନରେ ଆପଣଙ୍କର ବୁଦ୍ଧି ଭାରି ସାର୍ପ ହେଲା ଭଳି ଲାଗିବ, ଭାରି ତୀକ୍ଷ୍ଣ ହେଲା ଭଳି ଲାଗିବ। ଆଜି ଆପଣଙ୍କ ଭାବନାରେ ଦିବ୍ୟତା ପରିଲକ୍ଷିତ ହେବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣ ଆଜି ଭାରି ଖୁସିରେ ରହିବେ। ଯେଉଁ କାମ ବି ହାତକୁ ନେବେ, ସେ କାମ ଆପଣଙ୍କର ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆଜି ହୃଦୟରେ ପବିତ୍ରତା, ମନରେ ଆନନ୍ଦ, ଉତ୍ସାହ ନେଇ ପ୍ରତିଟି କାମକୁ ସହଜ ଢଙ୍ଗରେ ଶେଷ ବି କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକେ ସରଳ ହୁଅନ୍ତୁ। ଆଜି ଆପଣଙ୍କୁ ଟିକେ ଧୀର ଆଉ ନମ୍ର ହେବାକୁ ପଡ଼ିବ। ଇଗୋ, ଅହଙ୍କାରକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ଅତୀତକୁ ଭୁଲି କିଛି ଲୋକଙ୍କର କିଛି ଅବୁଝାପଣକୁ ଭୁଲିବାକୁ ପଡ଼ିବ। ସମସ୍ତେ ସବୁବେଳେ ଯେ ଭୁଲ, ଏ କଥାକୁ ଭୁଲିଯାଇ ଯଦି କିଛି ଲୋକ ଆପଣଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି, ତେବେ ସେ ଆତ୍ମସମର୍ପଣ ବୋଧକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କିଛି ଯନ୍ତ୍ରଣା ବୋଧରୁ ମୁକ୍ତ ଦେବ। ଆପଣ ଆଜି ଗୋଟେ ଚାନ୍ସ ପାଇବେ ନିଜକୁ ପ୍ରୁଭ୍ କରିବା ପାଇଁ। ଆଜି ଆପଣ କିଛି ଉପହାର ପାଇବେ, ଯେଉଁ ଉପହାର ଆପଣ ଆଶା ବି କରିନଥିଲେ। ଆଜି ୟୁନିଭର୍ସ ବା ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜକୁ ଗୋଟେ ଆଇସୋଲେସନରେ ପାଇବେ, ଯେମିତି ଆପଣ ବନ୍ଦୀରେ ଅଛନ୍ତି, ମୁକ୍ତ ହେବାକୁ ଚାହୁଁଛନ୍ତି, ମୁକ୍ତ ହେଇପାରୁନାହାନ୍ତି। ନିଜକୁ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ପାଇବେ, ଯେଉଁ ରେଷ୍ଟ୍ରିକ୍ସନ୍ ଭିତରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ବାହାରି ପାରୁନାହାନ୍ତି। ଲାଗିବ ଯେମିତି ମୁଁ ଗୋଟେ ପ୍ରିଜନ୍, ଇମ୍ପ୍ରିଜନମେଣ୍ଟ ଭିତରେ ଅଛି। ତେବେ ଆପଣ ଆଖିକୁ ବନ୍ଦ କରିଛନ୍ତି, କାଳେ ଆପଣ ଆଗକୁ ଦେଖିଦେବେ। କିନ୍ତୁ ନିଜକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଦୃଢ଼ କରନ୍ତୁ। ଆପଣ ନିଜକୁ ବନ୍ଦୀମୁକ୍ତ କରିପାରିବେ। ନିଜ ପାଇଁ ବିସ୍ତୀର୍ଣ୍ଣ ରାସ୍ତା ଆଗରେ ଅଛି, ଖାଲି ଚାଲିବାର ସାହସ ରଖନ୍ତୁ। ହାତକୁ ଶୃଙ୍ଖଳବଦ୍ଧରୁ ମୁକ୍ତ କରିବାର ସାହସ ରଖନ୍ତୁ। ହେଲ୍ଥର କେୟାର ନେବେ। କାହାରି କଥାକୁ ଭ୍ରୂକ୍ଷେପ କରନ୍ତୁନି। ଆପଣ ପାରିବେ, ସବୁ ପାରିବେ, ଯଦି କେବଳ ମନ ଭିତରେ ଚିନ୍ତା କରନ୍ତି ଯେ ମୁଁ ପାରିବି ବୋଲି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଆତ୍ମଚେତନାରେ, ମନ ଆଉ ମସ୍ତିଷ୍କରେ ଗୋଟେ ଗଭୀରତା ପ୍ରବେଶ କରିବ। ମାନସିକ ସୁଖ, ମାନସିକ ବିଚାରବୋଧ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ସତ୍ୟାଶ୍ରୟୀ ହେବାର ସୁଯୋଗ ଦେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ସୁନ୍ଦର କର୍ମ ଜୀବନ ସହିତ ଆପଣ ଆଗକୁ ବଢ଼ିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ମେଣ୍ଟାଲ ବା ମାନସିକ ସ୍ତରରେ ଚେତନାକୁ ଉଦ୍ବୁଦ୍ଧ କଲା ଭଳି ଅନୁଭବ ହେବ। ବିଚାରବୋଧ ଭିତରେ ଏକ ଅଜ ପରିବର୍ତ୍ତନଟିଏ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ରାସ୍ତା, ଜିଇଁବାର ରାସ୍ତାଟିଏ ତିଆରି କରିବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଖୁସିରେ ରହିବେ। ଖୁସି ମିଜାଜର ମଣିଷ ଆପଣ। ଆଜି କିଛି ଅତୀତର କଥା, ପିଲାବେଳର କଥା, କିଛି ଅତୀତର ସ୍ମୃତି ଆଜି ସଜୀବ ହେଇଯିବ। ଆଜି ସ୍ମୃତି ସବୁ ଆନନ୍ଦ ଦେବ ଆପଣଙ୍କୁ। ଆପଣଙ୍କ ଇନୋସେନ୍ସ, ଚପଳତା ଅନ୍ୟମାନଙ୍କୁ ଖୁସିର ଖୋରାକ ହେବ। ଆଜି ପାଷ୍ଟକୁ ନେଇ ଆପଣ ଭାରି ଆନନ୍ଦରେ ରହିବେ। ନିଜ ଇଚ୍ଛା କରୁଥିବା ଜାଗାକୁ ବୁଲି ଯାଇପାରନ୍ତି। ଆଜିର ଦିନ ମନେ ରହିଲା ଭଳି ଗୋଟେ ସ୍ୱର୍ଣ୍ଣିମ ଦିନଟିଏ ଆପଣଙ୍କ ପାଇଁ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧ, ଆର୍ଥିକ ସୁନ୍ଦର ବିଚାରବୋଧର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହାଇ ପ୍ରିଷ୍ଟ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ସବକନସିୟସ୍ ମାଇଣ୍ଡ, ଯେଉଁଟା ମାନସିକ ଚେତନାର ଦିଗ, ସେଇଟିକୁ ବହୁତ ବେଶୀ ପରିବର୍ତ୍ତନ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କୁ ନିଜର ଇନର୍ ଭଏସ୍କୁ ଶୁଣିବାର ଅଛି। ନିଜର ଇଣ୍ଟ୍ୟୁସନ୍କୁ ଷ୍ଟ୍ରଙ୍ଗ କରନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। କୌଣସି କଥାକୁ ଆପଣ ବିବାଦ ଭିତରେ ନ ରଖିକି ସବୁ କଥାକୁ ସହଜ ଆଉ ସରଳ ଢଙ୍ଗରେ ବୁଝିବାର ସୁଯୋଗଟିଏ ଖୋଜନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ନିଜ ଆଡ଼କୁ କିଛି ମଣିଷକୁ ଆକର୍ଷିତ କରିବାର ଦିନ ରହିବ। ସମୟ ଭାରି ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ, ଆର୍ଥିକ ବିଚାରବୋଧ ଭିତରେ ଆପଣ ଜୀବନକୁ ଭୋଗିବେ। ଦୂରଯାତ୍ରା ସଫଳ ହେବ। ଆଜିର ଦିନରେ ଆପଣ ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସଫଳ ହେବେ, ସଫଳତା ପାଇବେ। ଅନ୍ୟମାନଙ୍କ ଆଗରେ ଆପଣ ନିଜକୁ ପ୍ରୁଭ୍ କରିବାର ସୁଯୋଗଟେ ବି ପାଇବେ। ନିଜକୁ ସ୍ଥିର, ନମ୍ର, ଭଦ୍ର ଏବଂ ବିଜୟୀ ଭାବେ ଘୋଷଣା କରିବାର ଅପୂର୍ବ ସାହସଟିଏ ଆପଣଙ୍କ ଭିତରେ ଦେଖାଯିବ। Finish something else first. ତେବେ ଇଏ ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ। ପ୍ରଥମେ କିଛି କଥାକୁ ଶେଷ କରନ୍ତୁ, ଅଧାରୁ କୌଣସି କଥାକୁ ଛାଡ଼ନ୍ତୁନି, ନହେଲେ ସେଇ କଥା ଆପଣଙ୍କ ପାଇଁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବୁମେରାଙ୍ଗ ସାବିତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଚିନ୍ତା, ଭଲ ଚିନ୍ତନ ମନ୍ଥନ ଭିତରେ ଦିନଚର୍ଯ୍ୟାକୁ ଭୋଗିବାର ସୁଯୋଗ ଦେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଡିସିସନ୍ ନେବା ପାଇଁ ଆପଣଙ୍କୁ ବହୁତ ବେଶୀ ଡିଫିକଲ୍ଟ ହେବ। ଆଜିର ଦିନରେ ଆପଣଙ୍କର ଆମକୁ ଲାଗିବ ଯେ ଆପଣ ଯେମିତି ଗୋଟେ ମେଡ଼ିଟେସନରେ ଅଛନ୍ତି, କ'ଣ ଗୋଟେ ଗଭୀର ବିଚାରବୋଧ ଭିତରେ ଅଛନ୍ତି, ବହୁତ ଶାନ୍ତ ଅଛନ୍ତି, କିନ୍ତୁ ଉପରକୁ ଶାନ୍ତ ଦେଖାଯାଉଥିବେ, ଭିତରେ ଭାରି ଟେନସନ୍ ଫିଲ୍ ଆପଣଙ୍କୁ ଆଜିର ଦିନରେ ଦେଇପାରେ। କ'ଣ କରିବେ, କ'ଣ ନ କରିବେ, କ'ଣ କରିବା ଉଚିତ, କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, ସେମିତି ସବୁ ବିଚାରଧାରା ଭିତରେ ଆଜିର ଦିନ ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ବାଲାନ୍ସଟିଏ ମେଣ୍ଟେନ୍ କରିବାକୁ ପଡ଼ିବ ଜୀବନରେ। ସବୁକିଛିକୁ ସେଟଲମେଣ୍ଟ କରନ୍ତୁ। କିଛି ଡିଫିକଲ୍ଟ ସିଚୁଏସନ୍ର ସାମ୍ନା ଆପଣ କରିପାରନ୍ତି। ତେବେ ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ ଆପଣଙ୍କୁ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ସାହସୀ ହେବେ, ଶକ୍ତିମାନ ହେବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଅଭିପ୍ସାଟିଏ ରଖିବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖବୋଧ ଆପଣଙ୍କ ଭିତରେ ବହୁତ ବେଶୀ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଈଶ୍ୱର ପ୍ରାପ୍ତିର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ସହିତ ନିଜ ସୁଯୋଗ ସବୁକୁ ଆପଣ ଆଗକୁ ବଢ଼େଇ ନେବାର ଅଦମ୍ୟ କଥାଟିଏ ଦେଖାଯିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ସମୟକୁ ଅତି ପାଖରୁ ପାଇ ଆପଣ ଖୁସି ହେବେ। ଆଜି ଯେଉଁ କଥାକୁ ଅନ୍ୟମାନେ କରି ନ ପାରିବାର ପଣଟିଏ ଦେଖାଯିବ, ସେଇ କଥାକୁ ଆପଣ କରିପାରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆପଣ ବ୍ୟସ୍ତ ହୁଅନ୍ତୁନି କୌଣସି କଥାକୁ ନେଇ, କାରଣ ଆଜି ସବୁଥିରେ ଆପଣ ସଫଳ ହେବେ, ସଫଳତା ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁଇନ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆତ୍ମବିଶ୍ୱାସ ଭରା ଦିନଟିଏ, ଜୀବନକୁ ସୁନ୍ଦର ଭାବରେ ଭୋଗିବାର ଦିନଟିଏ। ଗୋଟିଏ ପଟେ ଜ୍ଞାନର ଦିବ୍ୟଚକ୍ଷୁ, ଅନ୍ୟପଟେ କୁଟିଳମାନଙ୍କ ପାଇଁ ମନରେ କୁଟିଳତାର ଏକ ମାୟାଜାଲ। ଅତଃ ଯେସାକୁ ତେସା, ଏମିତି ଗୋଟେ ବିଚାରବୋଧ ଭିତରେ ଆଜିର ଦିନକୁ ଆପଣ ସ୍ୱାଗତ କରିବେ। ପ୍ରତ୍ୟେକ ପ୍ରକାର ଚିନ୍ତା ଚେତନା ଆପଣଙ୍କ ମନରେ ମନର ଧାରାରେ ଆତ୍ମଗୋପନ କରିବ। ସମୟ ଆପଣଙ୍କ ସହିତ ସୁନ୍ଦର ଭାବରେ ପ୍ରତିପାଳିତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ମାନ ସମ୍ମାନମୟ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଇଚ୍ଛା ମାନେ ଆପଣଙ୍କ ପାଇଁ ଚରିତାର୍ଥ ହେବେ। ସୁଖବୋଧକୁ ଆପଣ ଭୋଗିପାରନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶିର କଥା। ଫାଇଭ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
କୌଣସି ପ୍ରକାର ବିବାଦ ଭିତରେ ନିଜକୁ ପୂରେଇବେନି। ସ୍ଥିର ରହିବେ, ଧୀର ରହିବେ। ମୋତେ କ'ଣ କରିବାର ଅଛି, କ'ଣ କଲେ ମୋ ପାଇଁ ଠିକ୍ ହେବ, କ'ଣ କଲେ ମୋ ପାଇଁ ଭୁଲ ହେବ, ସେମିତି ବିଚାରଧାରା ଭିତରେ ଆପଣ ଜୀବନକୁ ପ୍ରତିପାଳିତ କରିବେ। ଆଜିର ଦିନରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ, କିନ୍ତୁ କୌଣସି ଯୁକ୍ତି ତର୍କ ତର୍ଜମା ଭିତରେ ନିଜକୁ ଆପଣ ପୂରେଇବେନି। ଆଜିର ଦିନରେ ଯେତେ ପାରିବେ ନିଜକୁ ସ୍ଥିର ରଖିବାକୁ ଚେଷ୍ଟାଟିଏ କରିବେ। ଆଜିର ସମୟ ସବୁକୁ ଆପଣ welcome କରିବେ। ଯେମିତି ସମୟ ଆସୁଛି, ନିଜ ବୁଦ୍ଧିମତାର ପ୍ରୟୋଗ କରି ତାକୁ ଆପଣ ଦୂର କରିବାକୁ ଚେଷ୍ଟାଟିଏ ରଖିବେ। ଆଜିର ଦିନରେ ଆପଣଙ୍କୁ କିଛି ସିଗ୍ନିଫିକାଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାର ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ତାକୁ ସହଜ ଢଙ୍ଗରେ ନିଅନ୍ତୁ। ଏତେ ବେଶୀ ଜଟିଳ ବିଚାରବୋଧ ଭିତରେ ଆପଣ ନିଅନ୍ତୁ ନାହିଁ। ଆପଣ ନିଜ ପାଇଁ ଗୋଟେ ପିସଫୁଲ୍ ସ୍ପେସ୍ ରଖନ୍ତୁ ଏବଂ ନିଜ ମାଇଣ୍ଡକୁ ଫ୍ରି କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଗୋଟେ ବଢ଼ିଆ ନମ୍ବର କହୁଛି, ମନେ ରଖନ୍ତୁ, 519916, 519916। ଏ ନମ୍ବରଟିକୁ ଆପଣ ଆପଣଙ୍କ ହଜବେଣ୍ଡଙ୍କ କପଡ଼ାରେ, ଆପଣଙ୍କ ପ୍ରିୟ ମଣିଷର କପଡ଼ାରେ ଯଦି ଲେଖି ଦେଉଛନ୍ତି, ତାହେଲେ ଯେଉଁ ଲୋକଟି ଲେଖିଥିବ ସେ ଲୋକ ପ୍ରତି ତା ମନରେ ଆକର୍ଷଣ, ସ୍ନେହ, ଶ୍ରଦ୍ଧା ଭାବ ତିଆରି ହେବ। ଏ ପ୍ରୟୋଗଟି ସେତିକି ବେଳେ କରନ୍ତୁ ଯେତେବେଳେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଏତେ ବେଶୀ ରିଲେସନସିପ୍, ସମ୍ପର୍କରେ ଏତେ ବେଶୀ ମିଠାସ ଆସୁନି। ନିହାତି ଭାବେ ଆପଣଙ୍କ ପାଇଁ ଏହା ଏକ ସୁନ୍ଦର କଥାଟିଏ କରିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।